ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 7 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରୋକୁ ଆଉ ଏକ ସଫଳତା, ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1। ନୂଆବର୍ଷରେ ନୂଆ ରେକର୍ଡ। ପାଖାପାଖି 120 ଦିନର ମହାକାଶ ଯାତ୍ରା, 15 ଲକ୍ଷ କିଲୋମିଟର ଅତିକ୍ରମ କରିବା ପରେ ଶେଷରେ ଆଉ ଏକ ସଫଳତା ହାସଲ କରିଛି ଭାରତ। ମିଶନ ଆଦିତ୍ୟ L1 ସଫଳ ହୋଇଛି। ଇସ୍ରୋର ଆଦିତ୍ୟ ସାଟେଲାଇଟ୍ L1 ପଏଣ୍ଟରେ ହେଲୋ ଅର୍ବିଟ୍ରେ ପ୍ରବେଶ କରିଛି। 2 ସେପ୍ଟେମ୍ବରରେ 2023ରେ ଆରମ୍ଭ ହୋଇଥିବା ଆଦିତ୍ୟ L1ର ଯାତ୍ରା ଏବେ ଶେଷ ହୋଇଛି। 400 କୋଟି ଟଙ୍କାରେ ଖର୍ଚ୍ଚ ହୋଇଥିବା ଏହି ମିଶନ କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ସାଟେଲାଇଟ୍କୁ ସୌରଝଡ଼ରୁ ରକ୍ଷା କରିବ। ନମ୍ବର 2, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ନଛୋଡ଼ବନ୍ଧା ଡ୍ରାଇଭର ସଂଘ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଆଉ କେତେ ଦିନ ଚାଲିବ, ତାହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଓଡ଼ିଶାର ଡ୍ରାଇଭରମାନେ କେନ୍ଦ୍ର ସରକାରଙ୍କ ନୂଆ ଆଇନ ହିଟ୍ ଆଣ୍ଡ ରନ୍ ଓ ରାଜ୍ୟ ସରକାରଙ୍କ ନିକଟରେ ପୂର୍ବରୁ ରଖିଥିବା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାର ପ୍ରଭାବ ଆଜି ରାସ୍ତାଘାଟରେ ଦେଖିବାକୁ ମିଳିଛି। ରାଜ୍ୟ ଡ୍ରାଇଭର ସଂଘ ସହ ପରିବହନ କମିଶନର ଅମିତାଭ ଠାକୁର ବୈଠକ କରିଥିଲେ। କିନ୍ତୁ ହିଟ୍ ଆଣ୍ଡ ରନ୍ ମାମଲାରେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ତେଣୁ ଡ୍ରାଇଭର ସଂଘ ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ସାରା ଦେଶରେ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବାରୁ ବିଭିନ୍ନ ସ୍ଥାନରେ ଆବଶ୍ୟକ ସାମଗ୍ରୀର ଅଭାବ ଦେଖିବାକୁ ମିଳୁଛି। ଯଦି ଏହି ଆନ୍ଦୋଳନ ସ୍ଥଗିତ ନ ହୁଏ, ଦରଦାମ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ନମ୍ବର 3, ମେକ୍ସିକୋରେ ଭୟଙ୍କର ବିମାନ ଦୁର୍ଘଟଣା, ପାଇଲଟ ସମେତ ଚାରିଜଣ ମୃତ। ଉତ୍ତର ମେକ୍ସିକୋରେ ଭୟଙ୍କର ବିମାନ ଦୁର୍ଘଟଣା। 200 ମିଟର ଉପରୁ ଖସିପଡ଼ିଲା ଫ୍ଲାଇଟ୍। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାୟ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ବିମାନ ଦୁର୍ଘଟଣା କୋହୁଇଲା ରାଜ୍ୟର ରାମୋସୋ ଏରିଜପେ ବିମାନ ବନ୍ଦରରେ ହୋଇଛି। ସିହ୍ନୁଆ ସମାଚାର ଏଜେନ୍ସି ଅନୁଯାୟୀ, ରାମୋସୋ ଏରିଜପେ ନାଗରିକ ସୁରକ୍ଷା ଓ ଅଗ୍ନିଶମ ବାହିନୀ ପକ୍ଷରୁ ପ୍ଲେନ୍ କ୍ରାସ୍ ନେଇ ସୂଚନା ମିଳିଛି। ଜାନୁଆରୀ 6 ତାରିଖ ଶୁକ୍ରବାର ପାଇପର PA 46 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନାହିଁ। ନମ୍ବର 4, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପ୍ରଭାବିତ ହୋଇଛି ପେଟ୍ରୋଲ ଓ ଡିଜେଲ ପରିବହନ। ପେଟ୍ରୋଲ ଭରିବାକୁ ପେଟ୍ରୋଲ ପମ୍ପରେ ଲୋକଙ୍କର ପ୍ରବଳ ଭିଡ଼। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ପେଟ୍ରୋଲ ଓ ଡିଜେଲ ପରିବହନ ପ୍ରଭାବିତ ହୋଇଛି। ଗତକାଲି ରାଜ୍ୟର 20% ଅଧିକ ପେଟ୍ରୋଲ ଡିଜେଲ ବିକ୍ରି ହୋଇଛି। ସେହିଭଳି ଆନ୍ଦୋଳନ ଯୋଗୁଁ ଗତକାଲି ପେଟ୍ରୋଲ ଓ ଡିଜେଲ ଲୋଡ଼ିଂ 75% କମିଛି। କାଲି ମାତ୍ର 25% ଗାଡ଼ିରେ ତେଲ ଲୋଡ଼ିଂ ହୋଇଥିଲା। ଆଜି ପାରାଦୀପ ଡିପୋରୁ ତେଲ ଲୋଡ଼ିଂ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଜଟଣୀ ଓ ବାଲେଶ୍ୱର ଡିପୋରୁ ମାତ୍ର ଅଳ୍ପ କିଛି ତେଲ ଲୋଡ଼ିଂ ହୋଇଛି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ମହଜୁଦ ଥିବା ପେଟ୍ରୋଲ ଓ ଡିଜେଲ ଶେଷ ହେବାର ସମ୍ଭାବନା ରହିଥିବା କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ନମ୍ବର 5, ବଢ଼ିଲା ଛତିଶଗଡ଼ ପୂର୍ବ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଅଡ଼ୁଆ। ଇଡି ଚାର୍ଜସିଟ୍ରେ ବାଘେଲଙ୍କ ନାଁ, ଜେରା ପାଇଁ ମିଳିପାରେ ସମନ। ମହାଦେବ ବେଟିଂ ଆପ୍ ଦୁର୍ନୀତି ମାମଲାରେ ବଢ଼ୁଛି ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଅଡ଼ୁଆ। ଇଡି ଚାର୍ଜସିଟ୍ରେ ବାଘେଲଙ୍କ ନାଁ ରହିଥିବା ଜଣାପଡ଼ିଛି। ଚାର୍ଜସିଟ୍ରେ ବାଘେଲଙ୍କ ନାଁ ରହିବା ପରେ ଖୁବ୍ ଶୀଘ୍ର ସମନ ପଠାଯାଇ ତାଙ୍କୁ ଜେରା ପାଇଁ ଡକାଯାଇପାରେ। ଚାର୍ଜସିଟ୍ରେ କୁହାଯାଇଛି, ଗିରଫ ଅଭିଯୁକ୍ତ ଅସୀମ ଦାସ ମହାଦେବ ବେଟିଂ ଆପ୍ ପ୍ରମୋଟର ପାଇଁ ଭାରତରେ କାମ କରୁଥିଲା। ଚଢ଼ାଉରେ ତାଙ୍କଠୁ କୋଟି କୋଟି ଟଙ୍କା ଜବତ ହୋଇଛି। 504 କୋଟି ବାଘେଲ ନିର୍ବାଚନୀ ପ୍ରଚାରରେ ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଗିରଫ ପରେ ଅସୀମଙ୍କୁ ଜେରା କରାଯାଉଛି। ଏହି ସମୟରେ ବାଘେଲଙ୍କ ନାଁ ନେଇଥିଲା ଅଭିଯୁକ୍ତ। ନମ୍ବର 6, 14ରୁ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଲ୍ଲିକାର୍ଜୁନ ଖଡ଼ଗେ ଜାରି କଲେ ଲୋଗୋ ଏବଂ ଟ୍ୟାଗଲାଇନ୍। ଜାନୁଆରୀ 14ରୁ ମଣିପୁରରେ ଆରମ୍ଭ ହେବାକୁ ଯାଉଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଏହି ଯାତ୍ରାରେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ପ୍ରସଙ୍ଗ ଉଠାଇ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା ରଖିଛି ଦଳ। ଆଉ ଏହି କ୍ରମରେ ଶନିବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏକ ଗଣମାଧ୍ୟମ ସମ୍ମିଳନୀ କରିଛନ୍ତି, ଯେଉଁଥିରେ ସେ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଲୋଗୋ ଏବଂ ଟ୍ୟାଗଲାଇନ୍ ନ୍ୟାୟ କା ହକ୍ ମିଲନେ ତକ୍ ମଧ୍ୟ ଲଞ୍ଚ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା 67 ଦିନରେ 6700 କିଲୋମିଟରରୁ ଅଧିକ ଦୂର ଅତିକ୍ରମ କରିବ। ନମ୍ବର 7, କାଶ୍ମୀର ପଣ୍ଡିତଙ୍କ ହତ୍ୟା ମାମଲା। ଆତଙ୍କବାଦୀ ବିଲାଲ ଅହମ୍ମଦକୁ ଏନକାଉଣ୍ଟର କଲେ ସିଆର୍ପିଏଫ୍ ଯବାନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କର ନିପାତ ପ୍ରକ୍ରିୟା ଜାରି ରହିଛି। ଏବେ ଏହା ମଧ୍ୟରେ ବିଗତ ଏକ ବର୍ଷ ମଧ୍ୟରେ ସୈନିକ, ପ୍ରବାସୀ ଶ୍ରମିକ ଏବଂ କାଶ୍ମୀରୀ ପଣ୍ଡିତମାନଙ୍କର ହତ୍ୟା ପଛରେ ସାମିଲ ଥିବା ଲସ୍କର ଏ ତୈବାର ଆତଙ୍କବାଦୀ ବିଲାଲ ଅହମ୍ମଦକୁ ଶୁକ୍ରବାର ଦିନ କାଶ୍ମୀର ସୋପିଆଁ ଜିଲ୍ଲାରେ ନିପାତ କରାଯାଇଛି। ସୋପିଆଁ ଜିଲ୍ଲାରେ ଚୋଟିଗ୍ରାମ ଅଞ୍ଚଳରେ ସେନା ଦ୍ୱାରା କରାଯାଇଥିବା ଏକ ସର୍ଚ୍ଚ ଅପରେସନ ସମୟରେ ସେନା ଏବଂ ସିଆର୍ପିଏଫ୍ ପୁଲିସ ଉପରକୁ ଗୁଳିବର୍ଷା ହେବା ପରେ ଏହି ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ତେବେ ଏଥିରେ ଆତଙ୍କବାଦୀ ବିଲାଲର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନମ୍ବର 8, ସ୍ପେସ୍ରେ ବିଜୁଳି ପ୍ରସ୍ତୁତ କରିବ ଇସ୍ରୋ, ଚନ୍ଦ୍ରଯାନ 3 ପରେ ଭାରତର ଆଉ ଏକ ଚମତ୍କାର। ଚନ୍ଦ୍ରଯାନ 3ର ଅପୂର୍ବ ସଫଳତା ଭାରତର ମହାକାଶ ବିଜ୍ଞାନରେ ଇତିହାସ ସୃଷ୍ଟି କରିଛି। ଏହାପରେ ଆଜି ସନ୍ଧ୍ୟାରେ ଇସ୍ରୋ ଆଉ ଏକ ଚମତ୍କାର ଉପଲବ୍ଧି ହାସଲ କରିଛି। ବିଜ୍ଞାନ କ୍ଷେତ୍ରରେ ଆଜି ଆଉ ଏକ କୀର୍ତ୍ତିମାନ ନିଜ ନାମରେ କରିବାରେ ସଫଳ ହୋଇଛି ଇସ୍ରୋ। ବିଜୁଳି ପ୍ରସ୍ତୁତ କରିବାର କୌଶଳକୁ ନେଇ ସଫଳ ପରୀକ୍ଷଣ କରିଛି ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି। ଇସ୍ରୋ ସଫଳତାର ସହିତ ଇନ୍ଧନ ସେଲ୍ ଟେକ୍ନୋଲୋଜି ପରୀକ୍ଷା କରିଛି, ଯାହାକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ସଫଳ ଭାବରେ ପରୀକ୍ଷଣ କରାଯାଇଥିବା ଏହି ଟେକ୍ନୋଲୋଜି ସାହାଯ୍ୟରେ ଇସ୍ରୋ ଭବିଷ୍ୟତରେ ସ୍ପେସ୍ ଷ୍ଟେସନକୁ ଶକ୍ତି ଯୋଗାଇବା ନେଇ ଯୋଜନା କରୁଥିବା ଦାବି ହୋଇଛି। ଆଗାମୀ ଦିନରେ କାର୍ ଏବଂ ବାଇକ୍କୁ ମଧ୍ୟ ଶକ୍ତି ଯୋଗାଇବାରେ ଏହି ଟେକ୍ନୋଲୋଜି ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି। ନମ୍ବର 9, ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ, ଦଶପଲ୍ଲାକୁ ଗଡ଼ିଲା ରେଳ। ନୟାଗଡ଼ ଜିଲ୍ଲା ଦଶପଲ୍ଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ପୂରଣ ହୋଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦଶପଲ୍ଲାକୁ ଶନିବାର ରେଳ ଗଡ଼ିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନକୁ ଶନିବାର ଉଦ୍ଘାଟନ କରିବା ସହ ପତାକା ଦେଖାଇ ଏଠାରୁ ରେଳ ଚଳାଚଳ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀଙ୍କ ସହ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ରମେଶ ବେହେରା ଉପସ୍ଥିତ ଥିଲେ। ଦଶପଲ୍ଲାକୁ ଟ୍ରେନ୍ ଚାଲିବା ପରେ ସ୍ଥାନୀୟ ସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 10, ଆରମ୍ଭ ହେଲା ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ। ହସ୍ପିଟାଲରେ ମିଳିବ କ୍ୟାସଲେସ୍ ଚିକିତ୍ସା ସେବା। ପ୍ରତ୍ୟେକ ନାଗରିକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ଜନମଙ୍ଗଳକାରୀ ସରକାରଙ୍କ ଦାୟିତ୍ୱ ହୋଇଥାଏ। କିନ୍ତୁ ଜନସଂଖ୍ୟା ବୃଦ୍ଧି ସହ ବିଭିନ୍ନ ପ୍ରକାରର ରୋଗ ଯୋଗୁଁ ସମସ୍ତେ ଭଲ ସ୍ୱାସ୍ଥ୍ୟ ସେବା ପାଇବା ସମ୍ଭବ ହେଉନାହିଁ। ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସାମିଲ ହେବାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ପାଇଁ ଭଲ ସ୍ୱାସ୍ଥ୍ୟ ସେବା ପାଇବା ବଡ଼ ଆହ୍ୱାନ ପାଲଟିଛି, ଯାହାକୁ ଦୂର କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଯେମିତି କୌଣସି ଲୋକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାରେ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଆରମ୍ଭ ହୋଇଛି ବିକେୱାଇସି ନବୀନ କାର୍ଡ଼ ପାଇଁ ନାମ ପଞ୍ଜୀକରଣ। ନମ୍ବର 11, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗଡ଼ିଲା ଶ୍ରୀଜଗନ୍ନାଥ ରଥ। ସାରା ରାଜ୍ୟରେ ବୁଲି ପ୍ରତି ଘରୁ ସଂଗ୍ରହ କରାଯିବ ଗୁଆ ଏବଂ ଚାଉଳ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ସାରା ରାଜ୍ୟ ହୋଇଛି ଜଗନ୍ନାଥମୟ। ଲୋକାର୍ପଣ ଉତ୍ସବ ପାଇଁ ଶ୍ରୀଜଗନ୍ନାଥ ପରିକ୍ରମା ରଥ ଗଡ଼ିବା ସହ ପ୍ରତି ଗାଁରେ ଭବ୍ୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ର ପୁରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରୀଜଗନ୍ନାଥ ରଥ ଗଡ଼ିଛି। ଏହି ରଥ ରାଜ୍ୟର ସମସ୍ତ ପଞ୍ଚାୟତ, ବିଜ୍ଞାପିତ ଅଞ୍ଚଳ ପରିଷଦ ଓ ଗାଁ ପରିକ୍ରମା କରିବେ। ରଥ ସହ ଥିବା ପଞ୍ଚାୟତିରାଜ ବିଭାଗର ଅଧିକାରୀ ଓ ପ୍ରତିନିଧି ପ୍ରତ୍ୟେକ ଘରୁ ଗୁଆ, ଚାଉଳ ଓ ନଡ଼ିଆ ସଂଗ୍ରହ କରୁଛନ୍ତି। ଏହାକୁ ନେଇ ବେଶ ଉତ୍ସାହିତ ଜଗାପ୍ରେମୀ। ପରିକ୍ରମା ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା ରଥରେ ରହିଛି ଘଟ, ଯେଉଁ ଘଟକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ନମ୍ବର 12, ହାଡ଼ଭଙ୍ଗା ଶୀତରୁ ନାହିଁ ନିସ୍ତାର, ଅସହ୍ୟ ହୋଇପଡ଼ିଛି ଜନଜୀବନ। ଲମତାପୁଟରେ ହାଡ଼ଭଙ୍ଗା ଶୀତରୁ ନିସ୍ତାର ନାହିଁ। ଲହରୀ ଜାରି ରହିଥିବା ବେଳେ କୁହୁଡ଼ି ଜୀବନ ଯାପନକୁ ଅସ୍ତବ୍ୟସ୍ତ କରିଦେଲାଣି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟରେ 6 ଡିଗ୍ରୀ ତଳକୁ ଖସିଲା ପାରଦ। 3 ଦିନ ହେଲାଣି ଦିନ 11ଟା ପର୍ଯ୍ୟନ୍ତ ଲମତାପୁଟ ଅଞ୍ଚଳ ଶୀତ ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଦିନ 12ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଅପରାହ୍ନ 2ଟା ପରେ ସୂର୍ଯ୍ୟଙ୍କ ଦେଖା ମିଳୁନି। ନୂଆବର୍ଷଠାରୁ ଘନ କୁହୁଡ଼ି ସକାଶେ ଯାନବାହନ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଲାଇଟ୍ ଲଗାଇ ଗାଡ଼ି ମଟର ଯାତାୟାତ ମଧ୍ୟ କରୁଛି। ନମ୍ବର 13, 51 ଇଞ୍ଚର ହେବ ରାମଲାଲାଙ୍କ ବାଳକ ସ୍ୱରୂପ ମୂର୍ତ୍ତି, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସୂଚନା ଦେଲେ ଚମ୍ପତ ରାୟ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ଭବ୍ୟ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଏହାରି ମଧ୍ୟରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାସଚିବ ଚମ୍ପତ ରାୟ ରାମ ମନ୍ଦିରର ବିରାଜମାନ ହେବାକୁ ଥିବା ଭଗବାନ ରାମଙ୍କ ବାଳକ ସ୍ୱରୂପ ମୂର୍ତ୍ତିକୁ ନେଇ ଏକ ଜରୁରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାମଲାଲାଙ୍କ 5 ବର୍ଷର ବାଳକ ସ୍ୱରୂପ ମୂର୍ତ୍ତିର ଉଚ୍ଚତା 51 ଇଞ୍ଚ ରହିଛି। ଏହା କଳାପଥର, ଯାହା ଖୁବ୍ ଆକର୍ଷକ। ଚମ୍ପତ ରାୟଙ୍କ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ମୂର୍ତ୍ତି ଶ୍ରୀରାମ ଜନ୍ମଭୂମିର ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବ, ତାହା ଶ୍ୟାମଳ ରଙ୍ଗର ହେବ। ମୂର୍ତ୍ତିର ପୂଜା ବିଧି ଜାନୁଆରୀ 16ରୁ ହେବ। ଏହି ମୂର୍ତ୍ତି ରାଜସ୍ଥାନ ବଂଶୀ ପାହାଡ଼ପୁର କ୍ଷେତ୍ରରୁ ମିଳିଥିବା ବଲୁଆ ପଥରରେ ତିଆରି କରାଯାଇଛି। ନମ୍ବର 14, ଘାତକ ବୋଲରଙ୍କ ସହ ଭାରତ ଆସିବ ଆଫଗାନୀ ଟିମ୍, ଜାଦ୍ରାନଙ୍କୁ ମିଳିଲା ନେତୃତ୍ୱ। ଆସନ୍ତା ସପ୍ତାହରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଦ୍ୱିପାକ୍ଷିକ ଟି-20 ସିରିଜ୍। ଏହି ସିରିଜକୁ ନେଇ ବର୍ତ୍ତମାନ କ୍ରିକେଟ ଜଗତରେ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଦୀର୍ଘ ଦିନରୁ ଟି-20 ଫର୍ମାଟରୁ ଦୂରେଇ ରହିଥିବା ଷ୍ଟାର କ୍ରିକେଟର ରୋହିତ ଶର୍ମା ଏବଂ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ କମ୍ବ୍ୟାକ୍ କରିବେ ବୋଲି ଆଶା ରଖାଯାଉଛି।
ତେବେ ଏହା ମଧ୍ୟରେ ଆଫଗାନିସ୍ତାନ ଭାରତ ବିପକ୍ଷ ଏହି ସିରିଜ୍ ପାଇଁ ଦଳ ଘୋଷଣା କରିସାରିଛି। ବର୍ତ୍ତମାନ ଭାରତୀୟ ଦଳ ଉପରେ ରହିଛି ସମସ୍ତଙ୍କର ନଜର। ନମ୍ବର 15, ନେପାଳ ସରକାରଙ୍କ ନୂଆ ନିୟମ, ନେପାଳୀମାନେ କାମ ପାଇଁ ରୁଷ କି ୟୁକ୍ରେନ୍ ଯାଇପାରିବେ ନାହିଁ। ନେପାଳ ନିଜ ଲୋକଙ୍କୁ କାମ ପାଇଁ ରୁଷ ଏବଂ ୟୁକ୍ରେନକୁ ନ ଯିବାକୁ କହିଛି। ଏହା ପଛରେ ସେଠାରେ ଚାଲିଥିବା ଯୁଦ୍ଧ ଏକମାତ୍ର କାରଣ ନୁହେଁ ବୋଲି ସରକାର କହିଛନ୍ତି, ବରଂ ଏହାର ଅନ୍ୟାନ୍ୟ କାରଣ ରହିଛି। ଏହାର କାରଣ ନେପାଳ ସରକାର ଦର୍ଶାଇଛନ୍ତି ଯେ କାମ କରିବାକୁ ଯାଉଥିବା ଅନେକ ଲୋକଙ୍କୁ ଅଧିକ ଅର୍ଥ ଲୋଭ ଦେଖାଇ ରୁଷ ସରକାର ସେନାର ନିଯୁକ୍ତି କରିଦେଉଛନ୍ତି। ତାପରେ ସେମାନଙ୍କୁ ସମ୍ମୁଖ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଉଛନ୍ତି। ନେପାଳୀ ସରକାରଙ୍କ ଏପରି ସୂଚନା ଅଛି, ଯେଉଁଠାରେ ନେପାଳୀ ମୂଳର ଅନେକ ଲୋକ ରୁଷ ସେନା ପକ୍ଷରୁ ଯୁଦ୍ଧ ଲଢ଼ିବା ବେଳେ ମୃତ୍ୟୁବରଣ କରିଛନ୍ତି। ଏହା ଉପରେ ଅଧିକ ସଠିକ୍ ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟରେ ନେପାଳ ସରକାର ଏକ ଅନୁସନ୍ଧାନ କରୁଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।